ଆସିଲାଣି ସାଧାରଣ ନିର୍ବାଚନ। ହେଲେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଭୋଟକୁ ନେଇ ଚର୍ଚ୍ଚା ସରଗରମ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିର ଜନସମାବେଶ ସହିତ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଲୋକମାନଙ୍କ କହିବା ଅନୁସାରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନୋଜ କୁମାର ମେହେରଙ୍କୁ ଲୋକ ସମର୍ଥନ କରୁଥିବା ବେଳେ ଏମ୍ପିରେ ମାଳବିକା କେଶରୀ ଦେଓଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଆଜି ଜୁନାଗଡ଼ ଖେଳ ପଡ଼ିଆରେ ହେଉଥିବା ସଭାରେ ଲୋକମାନେ ମନ୍ତବ୍ୟ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜୁନାଗଡ଼ର ମାନ୍ୟଗଣ୍ୟ ବ୍ୟକ୍ତି ଏନ୍ଏସ୍ଏ ଚେୟାରମ୍ୟାନ ମୁକେଶ ଅଗ୍ରୱାଲ ସମେତ ଜୁନାଗଡ଼ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ତତ୍ତ୍ୱାବଧାନରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ସମେତ ବାହାର ରାଜ୍ୟର ବିଜେପିର ନେତାମାନେ ଆସି ମନୋଜ କୁମାର ମେହେର ଓ ମାଳବିକା କେଶରୀ ଦେଓଙ୍କ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ଆଗାମୀ ନିର୍ବାଚନରେ ବିଜୟୀ ହେଲେ ଧାନ କ୍ୱିଣ୍ଟାଲ ଦର ବୃଦ୍ଧି କରିବା ସହିତ ମା ଓ ଭଉଣୀମାନଙ୍କ ପାଇଁ ବେଶ କିଛି ସୁବିଧା କରିବେ ବୋଲି ସଭାରେ ନିଜର ଅଭିଭାଷଣ ରଖିଥିଲେ।
3 दिन से उड़ीसा प्रांत के चुनावी दौरे में हैं। आज ये तीसरा दिन है और आज तीसरे दिन में कालाहांडी लोकसभा क्षेत्र में है। इसके पहले एक सभा हुई है, अभी ये दूसरी सभा है। और हम 3 दिन से जो देख रहे हैं, उड़ीसा में सभी सभा में जनसैलाब उमड़ रहा है। भारी संख्या में मतदाता भाई बहन आ रहे हैं और ये इंगित करता है कि इस समय यहाँ पर प्रदेश में बदलाव होगा। 24 साल से शासन करने वाली बीजेडी इस बार शासन से अलग होगी और भारतीय जनता पार्टी की सरकार बनेगी। और कालाहांडी सहित नौरंगपुर और कोरापुट, वहाँ से भी हमारे जो सांसद के प्रत्याशी हैं और पूरे उड़ीसा में अधिकांश हमारे जो प्रत्याशी हैं भारतीय जनता पार्टी के, वो जीतने वाले हैं।
କଳାହାଣ୍ଡିରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।